କି ତାଙ୍କ ଆପ୍ଲିକେସନକୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା, ସେ ଫ୍ୟାକ୍ଟ ସେମାନେ ଦେଇନଥିଲେ। ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ, ପିଟିସନ ସମ୍ପୂର୍ଣ୍ଣ ନଥିଲା। ଯାହା କିଛି ହେବ ସବୁ ନିୟମ ଅନୁସାରେ ହେବ। ଫର୍ the time being ସେମାନଙ୍କ ଆପ୍ଲିକେସନ ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନକୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା, ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ସେମାନେ ଜଣ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି। ପିଟିସନ ସମ୍ପୂର୍ଣ୍ଣ ନଥିଲା।
ପିଟିସନଟି ଆଇନ ସମ୍ମତ ନଥିଲା।
ସମ୍ପୂର୍ଣ୍ଣ ନଥିଲା।
ଯାହା ତଥ୍ୟ ମ୍ୟାଡ଼ାମ, ଯାହା ମ୍ୟାଡ଼ାମ, ଯଦି ସେମାନେ ଆଉ ସେ ତଥ୍ୟ ସହିତ ଆବେଦନ କରନ୍ତି, ଆଉ ଥରେ ବିଚାର କରାଯିବ?
ସେ ସମୟ କହିବ।
ମ୍ୟାଡ଼ାମ, କେତେ ଜଣ ବିଧାୟକ?
ଯାହା କିଛି ହେବ ସବୁ ନିୟମ ଅନୁସାରେ ହେବ।
ମ୍ୟାଡ଼ାମ, ଟୋଟାଲ କେତେ ଜଣ ବିଧାୟକ ସେମାନେ?
11 ଜଣ, କଂଗ୍ରେସର 3 ଜଣ ଆଉ ବିଜେଡ଼ିର 8 ଜଣ।